ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପୁରା ଲାଇଫ୍ ଏନ୍ଜୟ କରିକି ରୁହନ୍ତୁ। ଚାଲନ୍ତୁ, ଇଭିନିଂ ଟାଇମ୍ଟା ମୋର କ'ଣ କେମିତି ଯାଉଛି, ସେଇଟା ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆକ୍ଚୁଆଲି ଆଜି ତ ହେଲା ବୁଧବାର। ସକାଳୁ ବିରି ଚାଉଳ ଭେଦେଇଥିଲି। ଚାଲନ୍ତୁ ବାଟି ନେବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା। କାହିଁକିନା କାଲି ଗୁରୁବାର ଅଛି, ତ ଭାବିଲି କୌଣସି ରୁଟି କରିବି ବୋଲିକି ଏମିତି ଭାବିକି ସକାଳୁ ଆଜି ବିରି ଚାଉଳ ଭେଦି ନେଇଥିଲି। ଏବେ ସନ୍ଧ୍ୟା ଟାଇମ୍ ତାକୁ ବାଟିକି ରଖିଦେଲେ କାଲି ଭଲ ହେବ ପିଠା କରିବା ପାଇଁ। ତ ସେଥିପାଇଁ ତାକୁ ଚାଲନ୍ତୁ ବାଟି ନେବା, ତାପରେ ଆପଣମାନଙ୍କ ସହିତ କଥା। ରେଡ଼ି ହେଇଗଲା, ବିରି ଚାଉଳ ବଟା ହେବ। ଆକୁ ବିରି ଚାଉଳ ଏଥିରେ ଭେଦି ଦେଇଛି, ତାକୁ ଧୋଇକି ଆଣିକି ରଖିଲେ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣଙ୍କୁ ଏତିକି କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ଆମେ ଯେତେ କଷ୍ଟରେ ଭିଡ଼ିଓ ବନାଉଛୁ, ଯଦି ଆପଣମାନେ ନ ଦେଖିବେ ତ ଭିଡ଼ିଓ ବନେଇବାର କୌଣସି ହିଁ ଫାଇଦା ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଫାଷ୍ଟରୁ ଲାଷ୍ଟ ତକ ଦେଖିବେ। ଯଦି ଭଲ ଲାଗୁ ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଏବେ କଣ୍ଟିନ୍ୟୁ କରିବା। କିଏ ବାଟିବ? ଏକାଥରେ ବାଟିକି ଫ୍ରିଜରେ ଲୋଡ଼୍ କରିଦେଲେ ତ ବହୁତ ଦିନ ପର୍ଯ୍ୟନ୍ତ, ମାନେ ବହୁତ ଦିନ ମାନେ 3-4 ଦିନ ମିନିମମ୍ ପଳେଇବ। ଆଉ ତାପରେ ପୁଣି ରୁଟି ଷ୍ଟାର୍ଟ କରିବା, କିଛି ଦିନ ପିଠାରେ ଆଡ଼ଜଷ୍ଟ କରିନେବା। ସେଥିପାଇଁ ପୁରା ଡେକ୍ଚିରେ, ଡେକ୍ଚି ମାନେ ମିନିମମ୍ ମୁଁ ଆକୁ 1.5 କେଜି ଭଳିଆ ଚାଉଳ ପକାଇ ଦେଇଥିଲି, ତ ସେଥିପାଇଁ। ଆଉ ଠିକ୍ ଅଛି, ମୁଁ ବାଟି ସାରେ ଆଉ ସନ୍ଧ୍ୟାବେଳକୁ କ'ଣ କାମ କଲି କ'ଣ ନାହିଁ, ସେଇଟା ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଟିକେ ଅଧିକ ବାଟି ନେଇଛି, ଜାଣିପାରୁଥିବେ ନିଶ୍ଚୟ, କାହିଁକି ନା କାଲି ବି ହେବ। ଏମିତି ରଖିଦେବି ଫ୍ରିଜରେ। ବାଟି ବୁଟିକି ତାକୁ ସବୁ ରଖିଦେଲି। ଏବେ ଯାଉଛି କ'ଣ କରିବି କାମ, ମାନେ କାଲି ଯେହେତୁ ଗୁରୁବାର ତ ଘର ତ ପୋଛିବା ପାଇଁ ପଡ଼ିବ। ତ ରୁମ୍ ଝାଡ଼ୁ କରିବିନି, କାହିଁକିନା ପୁରା କ୍ଲିନ୍ ଅଛି, ରୁମ୍ ଝାଡ଼ୁ ହେବନି, ଓନ୍ଲି ଖାଲି ପୋଛାଟା ଲଗେଇଦେବି। ଦେଖିଲେ ନା, ପିଠଉ ବାଟିଦେଲି। ଆଉ ଏବେ କ'ଣ କରିବି? ରୁମ୍ ଝାଡ଼ୁ ପୋଛା, ତାପରେ ରାତିରେ ତ ରୁଟି ହେବ। ଆଉ ରୁଟି ସାଙ୍ଗକୁ କ'ଣ କରିବି ଜାଣିନି। ପୁଅ କହିଥିଲା ଅଣ୍ଡା ଭୁଜିଆ ବନେଇବ ବୋଲିକିରି, ତ ଦେଖିବା, ତ ଇଭିନିଂ ହେଲେ ହିଁ ସେଇଟା ଭାବିବା କ'ଣ କରିବି କ'ଣ ନାହିଁ। ଆଉ ତ ସେଥିପାଇଁ ଖାଲି ଘରଟା ପୋଛିଦିଏ, ତାପରେ ଯାଇକି ରୋଷେଇ କଲାବେଳେ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ଆଉ ଜଣଙ୍କୁ ଦେଖ, ଏଠି ବସିଛି। ପୁଅର ଆସିଛି। ଏଇଟା ହେଉଛି ତା ଲଞ୍ଚ ବ୍ୟାଗ୍ ଲାଗିବ କି ପଞ୍ଚ ଲଞ୍ଚ ବ୍ୟାଗ୍ ଲାଗିବ, କାହିଁକି ନା ବ୍ୟାଗ୍ ମିସ୍ ହେଇଯାଉଛି, ମାନେ ସମସ୍ତେ ଏକା ସାଙ୍ଗରେ ରଖିଲା ବେଳେ କାହାର କୁଆଡ଼େ କ'ଣ କେହି ଜାଣିପାରୁନି। ସେଥିପାଇଁ ଏଇଟା ଲଞ୍ଚ ବ୍ୟାଗ୍ ଲାଗିବା ପାଇଁ ଦେଇଛନ୍ତି।
ବ୍ୟାଗ୍ ପାଇଁ ନାହିଁ।
ଭଲସେ ଦେଖେନା।
ଆଉ ଗୋଟେ ଆଣିବା କହିଲେ।
ଏଇଟା ତା ସ୍କୁଲ ନାଁ ଲେଖା ହେଇଛି ଆଉ ତା ତଳେ ତା ନାଁ। ତାର ଆଉ ଗୋଟେ ହେଲା ତା ID card ଆସିଯାଇଛି, ଦେଖନ୍ତୁ।
ମାମା, ମାମା।
ବେସ୍ କାର୍ମେଲ ପବ୍ଲିକ ସ୍କୁଲ, ଶୁଭପ୍ରକାଶ ମହାନ୍ତି।
କରାଟେ ଟିଚର କହିଲେ, ହଁ, କାଲି ଦେଖିଲ, କାଲି ହଁ 1200 ପେମେଣ୍ଟ କରିବ ଡ୍ରେସ୍ ପାଇଁ, କରାଟେ ଡ୍ରେସ୍।
200 ପାଇଁ? ଓକେ।
ନା, 200 ନୁହଁ, 1200, 1200।
କାଲି, ଓକେ।
କାଲି ନହେଲେ।
ତାର ID card ଆସିଛି, ତା ମନ ଭାରି ଖୁସି।
ଆଉ ମୁଁ ତମ ସାମ୍ନା କୁମ୍ଫୁ କରିବି, ତାଙ୍କର ମୁଁ କେମିତି କରୁଛି।
ତାର କାଲି ମାନେ କରାଟେ ଡ୍ରେସ୍ ନା?
ହଁ।
କରାଟେ ଡ୍ରେସ୍ ପାଇଁ ମାନେ କେତେ, ମାନେ 1200 ଟଙ୍କା ଦରକାର। ସେ ସେଇଟା କହୁଛି ମୋତେ କାଲି ଦବ, ମୁଁ କରାଟେ ଡ୍ରେସ୍ ଆଣିବି, 1200। ଓକେ। ମାନେ ପଇସା ଖାଲି ଚାଲିଛି। ମାନେ ପରଦିନ ଆସିଲା 1000 ଟଙ୍କାରେ ସେ ଯେଉଁ ଆମର ୟୋଗା ଡ୍ରେସ୍, ତ ସିଏ ଆସିଲା।
କାଲି 40 ଟଙ୍କା।
ପୁଣି ଗୋଟେ 40 ଟଙ୍କା ନେଇକି ବି ଗୋଟେ କ'ଣ ଆଣିଥିଲା।
ମତେ କାଲି ଦରକାର।
ନା, ଆଉ 40 ନାହିଁ।
ଆଉ ଗୋଟେ ବହି କିଣି।
ନା, ସେ ଫାଲତୁ ବହି କିଣିବା କିଛି ଆବଶ୍ୟକ ନାହିଁ।
ଆଉ ଗୋଟେ।
ସେ କାର୍ଟୁନ ମାଟୁନ ବହି ଗୁଡ଼ା ଦେଇଦେଉଛନ୍ତି, 40 40 ଟଙ୍କା, କିଛି ଆବଶ୍ୟକ ନାହିଁ। ତ ଆଣିଛୁ ନା ଗୋଟେ କରାଟେ ପାଇଁ କହିଲି, ସେଟା ମୋ ଓକେ ଅଛି।
ପ୍ଲିଜ୍।
କରାଟେ ଡ୍ରେସ୍ ପାଇଁ ମାନେ କେତେ ପଇସା ଇଆଡ଼େ, ଆଡ଼ମିସନ୍ 50,000, ତା ଭିତରେ ପୁଣି ଚାଲିଛି ଚାଲିଛି ସବୁ।
ମୋର ବେଶୀ ଥିବ ଭ୍ୟାନ୍ ଫିସ୍।
କାହିଁକି?
ମୁଁ ବୁଲିକି ଆସୁଛି ନା ବେଶୀ।
ଆହୁରି ଭ୍ୟାନ୍ ଫିସ୍ ଦିଆହେଇନି, ମାନେ 50,000 ବାସ୍, 50,000 ତାର ଆଡ଼ମିସନ୍, ତାପରେ ଭ୍ୟାନ୍ ଚାର୍ଜ ସେଇଟା କେତେ କହିନାହାନ୍ତି, କାହିଁକି ନା ଗଲାବେଳକୁ ସେ ପଳାଉଛି, ଆସିଲା ବେଳଟା କେବଳ ଭ୍ୟାନ୍ରେ ହିଁ ଆସୁଛି। ତ ସେଇଟା ତାକୁ ପୁଣି ଦେଖିବା ପାଇଁ ପଡ଼ିବ। ସେଟା ବି କେତେ କହିନାହାନ୍ତି, ତାକୁ ଯାଇକି ବୁଝିକି ଦେବା ପାଇଁ ପଡ଼ିବ।
ମାନେ ପିଲାଙ୍କୁ ପାଠ ପଢ଼େଇଲେ ମାନେ ପଇସା ଯାହା ବି ରଖିଥିବ ସବୁ ଚାଲିଲା ଖର୍ଚ୍ଚରେ। ରୁଟି ହବ, ଅଣ୍ଡା କରିବା ପାଇଁ ଭାବୁଥିଲି, ଲେକିନ୍ ଅଣ୍ଡା କରିବିନି। ଯେଉଁଠି ଯେଉଁ ଭେଣ୍ଡି କାଟି ଦେଇଛି, ଭେଣ୍ଡି ଭାଜିବି। ଘର ପୋଛି ସାରିଲିଣି, ଆଉ ଭାବିଲି ଅଣ୍ଡା କଲେ ପୁଣି ପୋଛିବାକୁ ପଡ଼ିବ, ତ ସେଥିପାଇଁ ଭେଣ୍ଡି ଥିଲା, ମୁଁ କାଟିକି ଭାଜିଦିଏ। ଫୁଟଣ ଫୁଟିଗଲା, ଏବେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବି ଟିକେ। ପିଆଜ ଟିକେ ଅଧିକ ଦେବା। ଅଟା ବି ଦଳି ଦେଇଛି। ଭଜାଟା ଆଗେ ଭାଜିଦେବି, ତାପରେ ଯାଇକି ଯେତେବେଳେ ଖାଇବୁ ସେତେବେଳେ ହିଁ ରୁଟି କରିବି, କାହିଁକିନା ରୁଟି ଶୁଖିଯିବ। ଭଜାଟା ଭାଜିଦେଲେ କ'ଣ ହେବ ନା, ଯେତେବେଳେ ଖାଇବୁ ତ ଟିକେ ଗରମ କରିକି ଖାଇଦେଲେ ହିଁ ଚଳିବ। ସେଥିପାଇଁ ଜଲ୍ଦି ଭାଜି ନେଉଛି, କାରଣ ଟିଭି ଦେଖିବାକୁ ପଡ଼ିବ, ମୋର ଫେଭରାଇଟ୍ ସିରିଏଲ୍। ହଁ, କେ ଦୀପୁ? ଭଜା ବସେଇଦେଲି। ଆଉ ପୁଅ ଯଦି ଜିଦି କଲା ତ ଅଣ୍ଡା ହେବ, ନହେଲେ ନାହିଁ। ପୁଣି ଅଣ୍ଡା କଲେ ମାନେ ପୁଣି ସବୁ କିଛି ଧୋଇବା ପାଇଁ ପଡ଼ିବ, ସେଥିପାଇଁ ପୁଣି ଟେନସନ୍। ମୁଁ ପୁରା ଘର ଫର ପୋଛି କ୍ଲିନ୍ କରିଦେଇଛି, ତ ସେଥିପାଇଁ ଦେଖିବା କ'ଣ ହେଉଛି ପୁଣି ଇଭିନିଂକି। ହେଇଗଲା। ଏବେ ମୁଁ ଟିକେ ଖାଲି ଜଷ୍ଟ ଅଳ୍ପ ଟିକେ ମସଲା ଦେଇକି ଆଳୁ କାଟିକି ରଖିଛି, ଅଳ୍ପ ଆଳୁ କଷା ଟିକେ କରିଦେବି, କାହିଁକିନା ଖାଲି ଭଜା ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବନି।
ଏମିତି ବଡ଼ ବଡ଼ କରିକି ପିଆଜ ଆଉ ଟମାଟର ପକାଇ ଦେଇଛି। ହେଇସାରୁ ତା ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ମୁଁ ଦେଖେଇବି। ସନ୍ଧ୍ୟା ଦେଇ ସାରିଲାଣି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୀପ ଜଳେଇ ଦେଇଛି। ତାପରେ ଏଠି ମୁଁ ଆଳୁ ଚଚଡ଼ି ଦେଖ କରିସାରିଲିଣି, କାହିଁକିନା ଶୁଖିଲା ରୁଟି ସାଙ୍ଗରେ ତାପରେ ଭଜା ଟିକେ ଖାଇ ହେବନି, ସେଥିପାଇଁ ଏମିତି ଟିକେ ମସଲା ଦେଇ କରିଦେଇଛି ଆଉ ଅଧିକ ଟମାଟର ଦେଇଦେଇଛି। ଟିକେ ଚଟପଟା ଲାଗିବ ଆଉ ଖାଇବା ପାଇଁ ଭଲ ଲାଗିବ।
मेरे साथ पार्क में खेलने चलोगे? पार्क में चले चलते हैं।
ମାନେ ଟିଭିଟା କ୍ଲିୟର ଦେଖାଯାଉନି, ସେଠି ବଇଛି।
ये बेचारी यहाँ पर अकेली बैठी है, मुझे इनके साथ रुकना चाहिए।
हाँ?
तुम्हें मेरी चिंता करने की कोई जरूरत नहीं है। मैं बिल्कुल ठीक हूँ।
ନା, ଭେଣ୍ଡି ଅଳ୍ପ ଟିକେ ଖା।
ହଁ, ଖାଉଛି।
ହୁଁ।
ଖାଇଲି ବାବା।
अच्छा सुनो शिनचैन, ये बताओ।